ହ୍ୟାଲୋ, ହାଏ, ପପୁଲାର ମୋବାଇଲ ଆଣିଛେ ଆପଣମାନଙ୍କ ପାଖକେ ମୋବାଇଲ ଏକ୍ସଚେଞ୍ଜ ଅଫର। ଆଗ ଯେନ୍ତା ଖାଲି ଗୁଟେ ମୋବାଇଲ ଏକ୍ସଚେଞ୍ଜ କରିକିରି ମୋବାଇଲ ଆଣି ହେଉଥିଲା, ଏବେ ଆପଣଙ୍କର ପୁରୁଣା ଦୁଇ ତିନିଟା ମୋବାଇଲ ଦେଇକିରି ଗୋଟେ ନୂଆ ମୋବାଇଲ ବି ଆଣିପାରିବେ ଆପଣମାନେ। ଆଉ ଯଦି ଆପଣ କ୍ରେଡିଟ୍ କାର୍ଡ ୟୁଜ୍ କରିକିରି ମୋବାଇଲ ଘିନୁଛନ୍ ବେଲେ 10% ଡିସକାଉଣ୍ଟ ଅଛି। ଆଉ କେନ୍ସି ବି ଯଦି ନୂଆ ମୋବାଇଲ ମାର୍କେଟରେ ଲଞ୍ଚ ହଉଛେ ବେଲେ ସମ୍ବଲପୁରରେ ପପୁଲାର ମୋବାଇଲରେ ସେ ମୋବାଇଲ ପହଲା ମିଲବା। ଆପଣମାନେ ମାର୍କେଟରୁ କମ୍ ପ୍ରାଇସରେ ମୋବାଇଲ ପାଇବେ, ଏଇଟା ଆମର ଗ୍ୟାରେଣ୍ଟି ହେ। ତ ଷ୍ଟୋର କେ ଭିଜିଟ୍ କରୁନ୍ ଆଉ ଆହୁରି ଢେର ସାରା ଉପହାର ଜିତବାର ସୁଯୋଗ ପାଉନ୍। ଆମର ଠିକଣାଟା ହେଲା ପପୁଲାର ମୋବାଇଲ, ନିୟର ଢୁକୁପଡ଼ା, ଅଇଁଠାପାଲି, ସମ୍ବଲପୁର।
ଯୋଗେଶ ଜୋଜୋର କମେଡି ଦୁକାନ ଓପନ ହେଇଗଲା।
ହଁ, ହେଇଗଲା। ବି ତ ହଲୁଛି ଯେ।
ତୋର ଭାଦୁଆରେ ନଦୀ ଯେ ତୋର ସୁନ୍ଦରା ବାଉରା ଆସୁନା ଘରୁ ବାହାରିଆ।
ଏ ସୁନ୍ଦରା ବାଉରା, କାଣା ଏଟା ଲୋକର ଘର ବାଟ ଆସିକି ଗାନା ବାଇନା ଆସିକିରି? ନାଇଁ ନାଇଁ, କଲେ କଲେ ଯିବ କି ରାଧେକେ ଡାକମି ବଜାବା?
ଆଉଛୁ ଅଙ୍କଲ, ଆଉଛୁ, ଆଉଛୁ। ନାଇଁ ନାଇଁ ଅଙ୍କଲ, ଆମେ ଆଉଛୁ।
ଭାଗ ଇନୁ। ଆରେ ବାଟେ ଆସିକିରି ଡିଜାଇନ ମାରେ, ଭାଗ ଇନୁ ଗଲେ ଗଲେ। ତାଙ୍କର ପ୍ରକୃତି ଖରାପ ହେ। ତାଙ୍କର ମା ବୁଆ ଶଳା କାଣା ଖାଇକି ଜନ୍ମ କରିଛନ୍ତି ଯେ? ହେଁ, ଭଲ ଜିନିଷ ଶିଖେଇଥିଲେ ତ।
ପୁରା ମାରିଦେମି ତତେ।
ଏ ଭଗବାନ।
ଏ ଛାଡ଼, ଛାଡ଼, ମୋର ବାଲ ଛାଡ଼, ଦେଖ।
ମାରିଦେମି ତତେ ପୁରା।
ତତେ ମାରିଦେମି, ଦେଖୁଥା।
ପର ଲୋକେ କାଣା କହିବୁ? ନିଜର ଘରେ ତ ମହାଭାରତ ଚାଲିଛେ। ହେଁ? ଆର୍ ପରକେ କାଣା କହିବୁ? ଆରେ ଆଜ ରାକ୍ଷୀ ପୁନି ଦିନେ ବି ଦେଖ ତ ଦୁଇ ଭାଇ ଭଉଣୀ କେନ୍ତା କୁକୁର ମାରୁଛନ୍ ଘର ଭିତରେ ଆଜି। କାଣା କହିବୁ ଏମାନଙ୍କୁ କହ ତ? ଶଳା ବଡ଼ ବଡ଼ ହେଲେନ, ପିଟି ମାରି ହେଲେ ହଉଛେ ହେଲେ।
ଯାଉଛି।
ଆରେ
କାହିଁ ଯାଉ?
ଆରେ, ର, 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 କାଁ ହେଲା?
ଦେଖ ତ ବାପା, ଇ ମତେ ମାରମି କହୁଛି ଲାଗୁଛେ, ମାଇପର କୁକୁର।
ଏ, ମତେ କୁକୁର କହୁଛୁ? ତୁଇ ଯଦି କୁକୁର ଆଇକିନି, ତୁଇ କୁକୁରେନ କୁକୁରେନ।
ଏ ମାକଡ଼।
ଏ ମାକଡ଼େନ।
ଏ ବଲଦ।
ଏ ବଲଦେନ। ବଲଦେନ କଥା ତ ଛାଡ଼। ତୁଇ ପୁରା କୁକୁର ଆଉ ଦେଶୀ କୁକୁର, ବୁଝିଲୁ? ଏ କୁକୁର। ଟମି।
ତତେ ପୁରା ମାରିଦେମି ଆଜିକେ, ତତେ ପୁରା ମାରିଦେମି।
ଏ, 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 ରହ ରେ, ଲୁଙ୍ଗି ହିଟେଇ ଦେଲ ରେ, ଲୁଙ୍ଗି ହିଟେଇ ଦେଲ ରେ। ଆରେ କାଣା ମନୁଷ କି ମନୁଷ ଛୁଆ କି କାଣା ତମେ ରେ? ମଜା କାକୁଲି କେନ୍ତା କୁକୁର କାଇଁ ମାରୁଛ?
ମତେ କେନ୍ତା କୁକୁର କହୁଛେ? ମୁଇଁ ଯଦି କୁକୁର ବେଲେ ତୁଇ କୁକୁରର ଛୁଆ ଆଉ, ଏ କୁକୁରର ଛୁଆ, ତୁଇ କଲିଆ କୁକୁରର ଛୁଆ ଆଉ, ତୁଇ ବୁଢ଼ୀ କୁକୁରର ଛୁଆ ଆଉ, ତୁଇ କବରା କୁକୁରର ଛୁଆ ଆଉ, କୁକୁରର ଛୁଆ।
ଓ ଏ, ମରି ଗଲା ରେ ବୁଆ। ହବ, ଏଇ ଯଦି କୁକୁରର ଛୁଆ ବେଲେ ତାକେ କିଏ ଜନ୍ମ କରିଛେ?
ତମେ କରିଛ।
ବେଲେ ମୁଇଁ କୁକୁର?
ହଁ।
ଆରେ ତୋର ମାରି।
ନାଇଁ, ନାଇଁ, ନାଇଁ ବାପା, ନାଇଁ, ନାଇଁ, ମୁଇଁ ମଜାକରେ କହିଦେଲି ବାପା। ନାଇଁ ତ ତମେ ମନୁଷ ବୋଲେ ତମେ ଆମେ ଦୁଇ ଛୁଆ ତ ମନୁଷ ଥିମୁ ନା, ତମର ଛୁଆ ମାନେ ଯେହେତୁ।
ମନୁଷ ଥିମୁ ନା, ହେଁ? ଶଳା ତୋର ମା ଥିତା କିନି ଇହାଦେ ମୁଇଁ ପଚରେଇଥିତି ଇହାଦେ ଯେ ଏଇ ଦୁଇ ଲୋକ ଜନ୍ମ କରିଛୁ କି କେନୁ ଇନଷ୍ଟଲ କରିଛୁ କି କାଣା କରିଛୁ, ତୋର ମାକେ ପଚରେଇଥିତି ମୁଇଁ, ବୁଝିଲୁ?
ନାଇଁ, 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 ନାଇଁ ବାପା, ମୋର ଜାନବାର ଥି କିନି, ମୋର ମା ମତେ ତ ଜନମ କରିଛନ୍। ବାକି ଇ ତ କେନ୍ ମ୍ୟୁନିସିପାଲିଟି ଡ୍ରେନ୍ ଫ୍ରେନ୍ ନୁ ଉଣେଇ ଆନିଛେ ଲେଖା ଲାଗୁଛେ, ମତେ ଦେଖଲେ ଜାନା ପଡୁଛେ ଇଟା।
ଦେଖୁଛ ବାପା, ଇ ମତେ ଡ୍ରେନ୍ ନୁ ଉଢ଼େଇକିରି ଆନିଛେ ବୋଲୁଛେ। ମୁଇଁ ତ ମୋର୍ ବାପା ଲେଖେ ଦିଶି। ତତେ ଦେଖ, ତତେ କେନ ଉଢ଼େଇ ଆନିଥିବେ। ମାଇପର କାଲୁ ନା ହେଲେ।
ଦେଖୁଛ ବାପା, ମତେ କାଲୁ କହୁଛେ, ମୁଇଁ କଲିଆ ଅଛେଁ। ମୁଇଁ କାଁ କରି କଲିଆ ହେଲି କହ ତ, ମତେ ବି ଗୁରିଆ ଧକ୍ ଧକ୍ ଜନମ କରିଥିତ କିନି।
ହେନ୍ତା ନୁହେଁ ସେ ବୋ, ହେନ୍ତା କଥା ନୁହେଁ ସେ। ଇ କାଣା ହଉଛେ? ତ ଇ ଟିକେ ମୋର୍ ପାଏନ୍ ପାଇଛେ, ଆର୍ ତୁଇ ଟିକେ ତୋର୍ ମାର୍ ପାଏନ୍ ପାଇଛୁ। ହେଥିଲାଗି ତୁଇ ଟିକେ କଲା ଦିଶୁଛୁ ଟିକେ।
ତମର ପାଏନ୍ ତାକେ ଦେଇ ଦେଇଛ, ତମର ପାଏନ୍ ମତେ ଟିକେ ଦେଇଥିତ କିନି କହ ତ? ତମର ପାଏନ୍ ସବୁ ତାକେ ଦେଇକିରି ସାରି ଦେଇଛ, ମତେ କମ ସେ କମ ଗିଲାସେ ତ ପାଏନ୍ ଦେଇଥିତ, ପିଇଥିତି, କମ ସେ କମ ଟିକେ ରଚେ ଗୁରା ଧକ୍ ଧକ୍ ହେଇକିରି ସଲମାନ ଖାନ ଲେଖା ଟିକେ ହ୍ୟାଣ୍ଡସମ୍ ହେଇଥିତି।
ମରି ଗଲା ଗା ବୁଆ। ହବ, ହେନ୍ତା କଥା ନୁହେଁ ସେ ବୋ। ହବ, ଏଇ ଅଜାର ପାଏନ୍ ପାଇଛେ, ବୁଆର ପାଏନ୍ ପାଇଛେ, ଆଇର ପାଏନ୍ ପାଇଛେ, ବଲସନ୍ କିନି, ହେଟା ଗୋଟେ କଥାର ଲଥା ଏ ବୋ।
କଥାର ଲଥା ମୁଇଁ ନାଇଁ ଖାଏଁ ବାପା, କଥାର ଲଥା ମୁଇଁ ବିଲକୁଲ ବି ନାଇଁ ଖାଏଁ। ମୁଇଁ ଲେଥା ଖାଏମି ବେଲେ ଯଦି ଚାଉଲର ଚୁନା ବଟା ହେଇଥିବା, ଯୁଡ଼େ ବାଇଗଣ ପଡ଼ିଥିବା, ଚାରଟା ଟମାଟର ପଡ଼ିଥିବା, ଦୁଇ ଚାରଟା ଭେଣ୍ଡି ବି ପଡ଼ିଥିବା, ହେ ଲେଥା ମତେ ବହୁତ ବଢ଼ିଆ ଲାଗ୍ସି। ଇ କଥାର ଲଥା ମତେ ଭଲ୍ ନାଇଁ ଲାଗେ। ଯେନ୍ତା ହେଲେ ବି ଆମିଲା ଲେଥାର ମଜା ଗୁଟେ ଅଲଗା ଏ।
ଦେଖୁଛୁ, କଥାର ଲଥା ବୋଲି ଏ ଲେଥା ବୁଝଲା ନା। ଇ ବେଟା ଭଏରା ହେଇଗଲା ନା ବୋଲଛେ ମୁଇଁ।
ଠିକ୍ କହୁଛ ବାପା, ଇ ପୁରା ଭଏରା ହେଇଗଲାନ। ଆଜି ରାକ୍ଷୀ ପୂର୍ଣ୍ଣିମା ମୋର୍ ସାଙ୍ଗେ ମାର୍ ଲାଗୁଛେ ନା, ଇଟାକେ ମୁଇଁ ଆଜକା।
ତୁଇ ଯେନ୍ତା ତ ରାକ୍ଷୀ ବାନ୍ଧିଦେଲେ ମୁଇଁ ପୁରା କରୋଡ଼ପତି ହେଇଯାଇଥିତି ଆଉ ତାର ଉଲ୍ଟେ ମୁଇଁ ଫାଇଦାରେ ଅଛେ ପଛେ। ତୁଇ ରାକ୍ଷୀ ବାନ୍ଧିଥିତୁ ହେନ୍ତେ ମୋର୍ ପାକେଟ୍ ନୁ 20, 30, 40, 50 ଖର୍ଚ୍ଚା ହେଇଥିତା। ନାଇଁ ବାନ୍ଧ, କାଟା ହେଇଯିବା।
ଏ ବାବୁ, ତମେ ଦୁଇଟା ମର, ଯାହା ହଉଛ ହ, ତମକୁ ନେଇ ପାରେ ମୁଇଁ। ଯାଉଛେ ପ୍ରଧାନ ଘର ଟିକାସି ଆଣିଛେ, ନେଇଦେଲେ ହେଲେ ସେ ମୋତେ ମୋର 12 ବଜାବା, ବୁଝିଲୁ? ତମେ ମର ଯେନ୍ତା ହଉଛ।
ମୋର ଯେନ୍ତା ହଉଛ ଯ। ତତେ ଯେନ୍ତା ରାକ୍ଷୀ ପୁନି ଦିନ ସେ ଗୋଟେ ରାକ୍ଷୀ ବାନ୍ଧିଦେବା, ଏ କେତେ ଗୋଟେ ହେଇଗଲା। ମୁଇଁ ବି ତ ଯେନ୍ତା ତାରନୁ ରାକ୍ଷୀ ବନେଇ ହେବା ଲାଗି ପୁରା ନର୍ଦି ଯାଉଛେ, ତାହାକେ ଲେଖା ଲାଗୁଛେ। ଟଙ୍କା 10ଟା କି 5ଟା ଦେଇକିରି ରାକ୍ଷୀ ଟିକେ ଘିନିଥିବା ଆର୍ 200 ଦିଅ, 100 ଦିଅ, 300 ଦିଅ ବୋଲୁଥିବା। ରାକ୍ଷୀ ବିଜନେସ୍ କରୁଛୁ କା ତୁଇ? ନା ହେଲେ ନାଇଁ ହେଇଯିବା। ନିକଲି ଗଲା ଯେ କାଣା ହେଇଗଲା।
ହ୍ୟାଲୋ, ଏକ୍ସକ୍ୟୁଜ ମି ସୁନ୍ଦରୀ।
ଏଇ, ମୋର୍ ସାଙ୍ଗେ ନାଲା ନା ତ ଜାନବୁ।
ଶୁନ ତ ସୁନ୍ଦରୀ, ତମର ଆଡ଼େ ତ ତମକେ ଲାଇନ୍ ମାରିଗଲେ ତମର ବୁଆ କୁକୁର ଖେଦଲା ବାଗିର ଖେଦୁଛେ। হ্যাঁ, କମ ସେ କମ ବାହାରେ ଟାଇମ୍ ଫାଇମ୍ ଟିକେ ଆମକେ ବି ଦିଅ।
ଶୁନ୍, ମୋର୍ ସାଙ୍ଗେ ବଦତମିଜ ନାଇଁ କର, ନା ତ ନି ତୋର ଗଲ ସିଝେଇ ଦେମି ପୁରା।
ହ୍ୟାଲୋ ସୁନ୍ଦରୀ, ଯିବ ତ ଯିବ ଯେ। ଶୁନ ତ, ଥରେ ତ ଖାଲି I love you ଟେ କହ।
ଏ, ମୋର୍ ହାତ ଛାଡ଼।
I love you ଟେ କହିଦିଅ, ଛାଡ଼ିଦେବି ନା ଆଉ।
ଏ, ବଦତମିଜ ନାଇଁ କର, ମୋର୍ ହାତ ଛାଡ଼।
ଶୁନ ତ ଧନ, I love you ନି କହିଲେ କାଁ ହେଲା, ମୋବାଇଲ ନମ୍ବରଟା ହେଲେ ଟିକେ ଦେଇଦିଅ।
ଚୁପ୍ କର। ଦେଖ, ହାତ ଛାଡ଼, ନା ତ ବହୁତ ଖରାପ ହେବା, ଦେଖ କହି ଦଉଛେ।
ନି ଛାଡ଼େ ଏଖେନ୍ ଦେଖମା ତ ତୋତେ କିଏ ବଞ୍ଚେଇ ଆଇବା ଯେ।
ଦାଦା, ତୁଇ ଦେଖ ନା ଦାଦା, ଇମାନେ ମୋର୍ ସାଙ୍ଗେ କିନି ମଝା ରୋଡରେ ଛେଡ଼ଖାନି କରୁଛନ୍, I love you କହୁଛନ୍, ନମ୍ବର ମାଗୁଛନ୍।
ଇବା ତ ଏଥିରେ ତ ଖୁସି ହେବାର କଥା। ମୁଇଁ ତ ଏଛେନ୍ ଦହ ଦହ ଶୁନିଛେଁ କି ବିଚରା କହୁଥିଲା କି ତମେ ସୁନ୍ଦରୀଟେ ଗୋ, ତୁମେ ବ୍ୟୁଟିଫୁଲ ଗୋ ବୋଲୁଥିଲା। ତତେ ଯଦି ଯିଏ ସୁନ୍ଦରୀ କହୁଛେ, ସେ କାଣା ଖରାପ ଲୋକଟେ ହେଇଥିବା କାଁ? ଆଁ କହ ତ, ତତେ କିଏ ସୁନ୍ଦରୀ କହେବା? ଯାହାର ଆଁଖ ଖରାପ ଥିବା ନା ତ ବିଚରା କଣା ଥିବା, ସେ ସୁନ୍ଦରୀ କହେବା। ମୋର୍ ବହେନକେ ଯଦି କିଏ ସୁନ୍ଦରୀ କହୁଛେ ବେଲେ ଏନ୍ତା ପିଲା ତୁଇ ପାଇବୁ କେଁ? ଆଉ କହ ତ, ଏନ୍ତା ପିଲା ତୁଇ ପାଇବୁ? ତୁଇ ତ ତୋର ମୁହଁ ଦର୍ପଣ ତୁଇ ଦେଖିଥିବୁ ନା, ଫିର ବି ଗୋଟେ ପିଲାଟେ ସୁନ୍ଦରୀ କହୁଛେ ବେଲେ ଭାବ, ଏନ୍ତା ପିଲା ଆଉ ପାଇବୁ କାଁ?
ଜାନିଛୁ ଦାଦା, ମୁଇଁ ଟ୍ୟୁସନ୍ ଗଲା ବେଲେ, ପଢ଼ି ଗଲା ବେଲେ କିନି ଇମାନେ ମାନେ ବହୁତ କମେଣ୍ଟ ପାସ୍ କରସନ୍, ମତେ ବହୁତ ଲାଗସନ୍।
ହଁ ଯେ ଶୁନ୍ ତ, ତୁଇ ଗୋଟେ ଆମର୍ ଘରେ ଗୋଟେ ସୁନ୍ଦରୀ ଟୁକେଲଟେ ଅଛୁ ତ, ଏଇ ପିଲାମାନେ ତତେ ଲାଇନ୍ ନାଇଁ ମାରବେ, କମେଣ୍ଟ ନାଇଁ ମାରବେ ତ କେନ୍ ଗୋଟେ ଭତ୍ତା ପାଇଲା ବୁଢ଼ାକେ ଲାଇନ୍ ମାରବେ କାଁ? ଜୁଆନ ପିଲା ପରେ ତତେ ତ କହୁଛେ କି ମୋର୍ ବୁଆ କହୁଥିଲା କି ଯୌତୁକ ପତେ ଆମେ ନାଇଁ ଦେଇପାରୁ, କେନ୍ସିନ ଗୋଟେ ସେଟିଂ ବେଟିଂ ହେଇକିରି ବିହା ହେଇଯା ବୋଲତନ। ଏଟା ତ ମୌକା ମିଲିଛେ, ସେଟିଂ କରି ପକା, ତୁଇ ବିହା ହେଇଯା, ତୁ ସରିଯା ତା କାମ ଖତମ। ହାଁ, ଆଉ ତତେ ଇମାନେ ଲାଇନ୍ ମାରିଦେଲେ ଯେ ତୁଇ ଖରାପ ଭାବୁଛୁ? ଆରେ ତୁଇ ମୋର୍ ବହେନ ହଉ, ତତେ ଲାଇନ୍ ମାରିଦେଲେ ଯେ ତୁଇ ଖରାପ ଭାବବୁ କାଁ? ଆଁ, କାଲ କାଇ ତାକର ବହେନ ମାନେ ଥିବେ, ତାକର ବହେନ ମାନଙ୍କୁ ମୁଇଁ ଯଦି ସୁନ୍ଦରୀ ସୁନ୍ଦରୀ ଅଛନ୍ ଦେଖମି, କେତେବେଲେ ଆଁଖ ମାରଲି, କେତେବେଲେ ଗୋଲାପ ଫୁଲ ଦେମି, କେତେବେଲେ ଚିଠି ଦେମି, ବୋଲେ ସେମାନେ ବି ତ କାଣା, ସେମାନେ ବି ତ ସହଯୋଗ କରବେ ନା।
ଆମେ କାଣା ତୋର ବହେନ ଟିକେ ଲାଇନ୍ ମାରିଦେଲୁ ବୋଲି ଆମର ବହେନ ବିଷୟରେ କହୁଛୁ?
ଇଏ ହେ ହେ ବୁଆ, ମାନେ ତୋର ବହେନଟା ବହେନ ଆର୍ ମୋର୍ ବହେନଟା ମନ୍ଦିରର ଘଣ୍ଟା ହେବ, ଯିଏ ଆଇଲେ ଢନ୍ ଢନ୍ ବଜେଇ ବଜେଇ ପଲାତ ନାଇଁ କାଁ? ବାह, ଚମତ୍କାର, ବିଚିତ୍ର ନାଇଁ କାଁ?
ଦାଦା, ଆମେ ଘରେ ଯେତେ ବି ଝଗଡ଼ା ଲାଗଲେ ବି ଆମେ ଭାଇ ବହେନ ତ ଆଉ ନା। ତୁଇ ଘରକେ ଆ, ତତେ ଆଜିକା ମୁଇଁ ରାକ୍ଷୀ ବାନ୍ଧମି।
ଠିକ୍ ଅଛେ, ଚାଲ ଯେ ଶୁନ୍, ହେନ୍ତା ସୋଚ 10 ଟଙ୍କା ରାକ୍ଷୀ ବାନ୍ଧି ଦେବୁ ବୋଲେ ମୁଇଁ ନାଇଁ ଯାଏ। ମୋର୍ ଫେଭରେଟ୍ ଗିଫ୍ଟ ଆନବୁ ବେଲେ ଯେନା ମୁଇଁ ତୋର ନୁ ରାକ୍ଷୀ ବନାମି, କହି ଦଉଛେଁ।
ଠିକ ଅଛି ଦାଦା, ମୁଇଁ ତୋର ଫେଭରେଟ୍ ଜିନିଷ ଆନମି, ତାପରେ ତତେ ରାକ୍ଷୀ ବାନ୍ଧମି।
ଓକେ।
ହେଲେ ଶୁନ୍, ମୋର ବି ଫେଭରେଟ୍ ଜିନିଷ ତତେ ଆନବାର କି ପଡବା।
ତୋର ବି ଫେଭରେଟ୍ ଜିନିଷ?
ହଁ।
ଆରେ ଚାଲ ତ ଚାଲ, ତୁଇ ଚାଲ, ରାକ୍ଷୀ ବାନ୍ଧବୁ।
ନେଇକିରି ଆସିବୁ।
ଓକେ ଓକେ, ଯା, ମୁଇଁ ବି ତୋର ଫେଭରେଟ୍ ଜିନିଷ ନେଇକିରି ଆଉଛେଁ, ହେଲା?
ହଁ ଦାଦା।
ରହ, ଏମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଲାଗିଦେମା। ଆଚ୍ଛା, ହଁ ଭାଇ।
ଦେଖ, ତାର ବହେନ ସାମନା ଆମର ଇଜ୍ଜତ ନେଇଗଲା ବେଲେ ଆମକୁ କିଛି ଗୋଟେ କରବାର କଥା ନା, ନା ତ ଆମର ଇଜ୍ଜତ କାଣା ରହେବା?
ତାର ବ୍ୟବସ୍ଥା କରୁଛେ ରହ।
ସାଙ୍ଗ, ହଁ କର।
କାଣା କହୁଥିଲୁ ବେ? ତୋର ବହେନ ସାମନା ତୁଇ କାଣା କହୁଥିଲୁ?
ନା ନା ନା, ତମେ ଦୁଇ ଜଣ ଅଛ, ମୁଇଁ ଏକଲା ଅଛେଁ। ମାନେ ଯଦି ପିଠି ବସଲେ ବୋଲେ ବନେ ପିଟି ଦେବେ। ଏମାନଙ୍କୁ କିଛି ଅଲଗା ଉପାୟ ବତାବାର କେ ପଡ଼ବା। ଇ ଶୁନ ତ ଦାଦା ମାନେ, ତୁମେ ଯେହେତୁ ଗୋଟେ ସିନିୟର ଦାଦା ମାନେ, ମୁଇଁ ତୁମର ଲାଗି ଗୋଟେ ବଢ଼ିଆ ଜିନିଷଟେ ଧରିଛେଁ ଦା।
କାଣାଟା ବେ?
ବଢ଼ିଆ ବଢ଼ିଆ ଜିନିଷଟା ଦା। ତମର ମୁଡ୍ ଟିକେ ସେନ୍ ଗରମ ହେଇଯାଇଛେ ନା ଦା, ଏଟା ଟିକେ ଟିକେ ମାରିଦିଅ, ଟିକେ ଥଣ୍ଡା ହେଇଯିବ ଦା। କେନ୍ତା ଲାଗୁଛେ ଦା?
ଏକ ନମ୍ବର ବୋଲ ଭାଇ।
ଏ ପୁରା ଥଣ୍ଡା ଲାଗୁଥିବା ଦା, ପୁରା ବିନ୍ଦାସ ଥଣ୍ଡା। କାଁ କରି ବୋଲେ ମୁଡ୍ ଯାହାର ଗରମ ହେଇଥିସି କି ନି, ଏଇଟା ଢୁକେ ପିଇବ ନି, ପୁରା ମୁଡ୍ ଥଣ୍ଡା ହେଇକିରି, ଗୋଡ଼ ଥଣ୍ଡା ହେଇକିରି, ପେଟ ଥଣ୍ଡା ହେଇକିରି, ଆର୍ କାକେଟା ଥଣ୍ଡା ହେଇ ଆସିବା।
ବଢ଼ିଆ ଲାଗଲା ବୋ, ଏକ ନମ୍ବର ଲାଗୁଛି।
ନାଇଁ ନାଇଁ, ମୁଇଁ ତମର ଲାଗି ଆଣିଥିଲି ବୋଲେ ତ ମଜା ଲାଗ୍ବା ହିଁ ଲାଗ୍ବା ନା।
ଏଇ, କାଣା ହେବ ପେଟଟା ମିଲୁନ ଯେ?
ପେଟଟା କେନ୍ତା ଖଦଖଦା ଲେଖା ଲାଗୁଛି ବୋ।
ଦେଖବୁ କାଁ ହେଲା କେ?
ପେଟ ଖଦଖଦଉଛେ ବେଲେ ମତେ ଲାଗୁଛେ ଏଇଟା ବାସି ଫାସି ଖାଇଥିବ, ହଜମ ଫଜମ ନାଇଁ ହେଇଥିବା ଦା।
ମୋ ଝାଡ଼ା ଲେଖେ ଲାଗଲାନ ବୋ, ମତେ ଝାଡ଼ା ଲାଗ୍ବା, ଝାଡ଼ା ହେବା ଲେଖେ। ଏ ଧର ତ ଧର, ମୁଇଁ ଆସି ବନ୍ଦ ଆଡ଼ୁ।
ଆବେ ମୁଇଁ ତ କହେସି ବୋ, ବେଶୀ ଚିକେନ ମଟନ ନି ଖା ନି ଖା, ଫେର୍ ବି ଖାଉଛୁ। ପରଦିନ ମହୁଲର କାମ ଥିଲା ଯେ ଖାଇଛି।
ଓ ଆନ୍ତା ଭୁଜି ଖାଇକିରି ଏନ୍ତା ହଗେ ନାଇଁ ହବ ଗାଁ କଥା।
ହଁ।
ତମେ ପିଅ ଦା, ତମେ ପିଅ ଆରାମସେ।
ହୁଁ।
ମଜା ଲାଗ୍ବା ନା ଦା, ଏଟା ପୁରା ଏକ ନମ୍ବର ଜିନିଷ ହେ କି ନାଇଁ?
ହୁଁ।
ସେ ଝାଡ଼ା ତାକେ ହେବା ଦା, ମୁଇଁ ଜାଣିଛେଁ। ସେ କାଣା
ଏଇ।
କାଁ ହେଲା ଦା, ତମକୁ ବି କାଁ ହେଲା?
ମୋର୍ ପେଟ ଟିକେ କଣ କଣ ହେଲା ଭାଇ।
ହଜମୁଲା ଫଜମୁଲା ଖାଇତ ନା ଦା।
ହଜମୁଲା ଛାଡ଼, ମୁଇଁ ପହଲା ଝାଡ଼ା ନୁ ଆସି।
ବେଟେ ମୋର୍ ଠାନ ସିଆନିଗିରି ଦେଖେଇ ହଉଛନ୍। ଆରେ ସମସ୍ତଙ୍କର ମା ବହେନକେ ସମ୍ମାନ ଦେବାର କଥା ବୋ, ଆର୍ ତମେ ଯେନ୍ ପ୍ରକାର ସମ୍ମାନ ଦେଇଛ, ଏଛେନ୍ ଯ ବନ୍ଦାରୀ ସମ୍ମାନ ଦଉଥ ତୁମେ ବସିକିରି। ମୋର୍ ବହେନ ସାଙ୍ଗେ ଛେଡ଼ଖାନି କରୁଛନ୍, ମତେ ନାଇଁ ଚିହ୍ନି ବୋଧେ ଏମାନେ। ଇ ବୁଆ ନାଇଁ ରେ ବୁଆ, ଇଟା ମୁଇଁ ଯଦି ଫେର୍ ନେମି ବୋଲେ ମତେ ବି ବନ୍ଦାରୀ ଡେରା କରିଦେବାର୍କେ ପଡ଼ବା। ନାଇଁ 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 ନାଇଁ, ବାକି ଯାହା ବି କହ, ଇମାନେ ଉଚିତ ଶିକ୍ଷାଟେ ପାଇଲେ। ଇବା ଘରକେ ଯାଏସି ନା ତ, ମୋର୍ ବହେନ ସିଆଡ଼େ ରାକ୍ଷୀ ବାନ୍ଧମି ବୋଲିଥିଲା, ଅସୁବିଧା ହେଇଯିବା ନା ତ। ରାକ୍ଷୀ ବାନ୍ଧବାର୍ ସଉକଟେ ତ ହେଇଛେ ତାକେ, କିନ୍ତୁ ମୁଁ ଡାଇରେକ୍ଟ ତ କହିଦେଇଛେଁ, ଯଦି ମୋର୍ ପସନ୍ଦର ଜିନିଷ ଗିଫ୍ଟ ନାଇଁ ଦେଲା ବୋଲେ ମୁଇଁ ବି ଯେନ୍ 10 ଟଙ୍କା 20 ଟଙ୍କା ଦେମି ବୋଲି ଭାବୁଛେଁ, ସରିଯିବା, ଭୁଲିଯିବା। କଏନ୍ ଟଙ୍କିଆ କଏନ୍ଟେ ଦେମି, ଯାଇକିରି କଏନ୍ ବକ୍ସଟେ ଲଗେଇକିରି ଫୋନ୍ କରବା। ଆସୁ ଦେଖମା କାଣା କରବା ଯେ, କାଣା ମୋର୍ ଲାଗି ଗିଫ୍ଟ ଆନିଛେ ସ୍ପେଶାଲ ତ ଜଣା ପଡ଼ବା ନା ଆସିଲେ। ବିୟର ବାह।
ଆଜି ମୋର୍ ହାତେ ରାକ୍ଷୀ ବାନ୍ଧବା ମୋର୍ ସୁନା ବହନୀ, ଫୁଲ ଚନ୍ଦନ ଆଳତି ମଖେଇ ଦେବା ମୋର୍ ଗେଲେ।
ହାତ ଦେଖା।
ଏଇ ହାତେ ବିୟରଟା ଦେ, ଆଉ ପାରୁଛୁ ବୋଲେ ରାକ୍ଷୀଟା ଗୁଡ଼ା ବାନ୍ଧି ଦେ।
ହାତ ଦେଖା।
ହାତ ଦେଖବାର୍କେ ପଡ଼ବା।
ତୋର ଧ୍ୟାନ କେନ୍ ଆଡ଼େ ଅଛି କହ ତ?
ଧ୍ୟାନ ତ ଯେନ୍ ଆଡ଼େ ଅଛି ଦେଖୁଛୁ ନା, ସେଟା ବଡ଼ ଭାଇକେ ଜର ଆନୁଛେ କି ଇଟା ଅଛି। ୱାହ, ବଡ଼ ଭାଇ ଜର।
ଇହାଦେ ନେ।
ବାह, ଦିଲ ଖୁଶ କରିଦେଲୁ ରେ ବହେନ, ବୁଝିଲୁ କାଁ? ତୁଇ ଏନ୍ତା ସବୁଦିନ ରାକ୍ଷୀ ବାନ୍ଧ ଆର୍ ଗୁଟେ ଗୁଟେ ମତେ ବିୟର ଗିଫ୍ଟ କର ତ ମୋର୍ ଦିଲ ଖୁଶ ହେଇଯିବା, ବୁଝିଲୁ? ମୋର୍ ଆଶୀର୍ବାଦ ଯେ ତୁଇ ସବୁବେଲେ ଖୁସିରେ ରହ ବହେନ, ବୁଝିଲୁ କାଁ? ଭଗବାନ ତୋତେ ଏତେ ପଇସା ଦଉ, ଏତେ ପଇସା ଦଉ ଯେ କି ନି, ତୁଇ ଡେଲି ମତେ ଗୁଟେ ଗୁଟେ ରାକ୍ଷୀ ବାନ୍ଧ ଆର୍ ଗୁଟେ ଗୁଟେ ଇ ବଡ଼ ଭାଇ କେ ଜର ଯେନ୍ ଆନସି ବଡ଼ ଭାଇ ଜର ବିୟର ଗୁଟେ ଗୁଟେ ଦେ ମତେ, ବୁଝିଲୁ ନା?
ଦାଦା, ତୁଇ ତ କହିଲୁ କି ମୋର ଫେଭରାଇଟ ଜିନିଷ ଦେମି ବୋଲିକରି, ତ ହାତେ ମୋର ଫେଭରାଇଟ ଜିନିଷ ମତେ ଦେ।
ଓହୋ, ମାନେ ମୋର୍ ଫେଭରେଟ୍ ଜିନିଷ ତୁଇ ଦେଲୁ ବେଲେ ତୋର୍ ଫେଭରେଟ୍ ଜିନିଷ ଫେର୍ ଦେବାର୍କେ ପଡ଼ବା ନା।
ହଁ।
ଗୁଟେ ମିନିଟ୍ ଖାଲି ଟାଇମ୍ ଦେ, ଗୁଟେ ମିନିଟ୍। ପାଇଲୁ ତ ତୋର ଫେଭରେଟ୍ ଗିଫ୍ଟ, ଯା ଏନ୍ଜୟ କର।
ଇ କୁକୁର କେ ମୁଇଁ ଛାଡ଼େ ନାଇଁ।